ନାୟବ ସରପଞ୍ଚ ନିର୍ବାଚିତ ନିମନ୍ତେ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କଲେ ମଞ୍ଚାଗାଁ ପଞ୍ଚାୟତର ୱାର୍ଡ ମେମ୍ବର। ଥମୁନି ନାୟବ ସରପଞ୍ଚ ବିବାଦ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତର ନାୟବ ସରପଞ୍ଚ ନିର୍ବାଚନ ଦ୍ୱିତୀୟ ଥର ପାଇଁ ସ୍ଥଗିତ ଘଟଣାକୁ ନେଇ 17ଟି ୱାର୍ଡ ମେମ୍ବରରୁ 10 ଜଣ ୱାର୍ଡ ମେମ୍ବର ଉପଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମ ଥର ନାୟବ ସରପଞ୍ଚ ନିର୍ବାଚନ ସମୟରେ ୱାର୍ଡ ସଭ୍ୟା ଅପହରଣ ପାଇଁ ସ୍ଥଗିତ ରହିଥିବା ବେଳେ ଦ୍ୱିତୀୟ ଥର ନିର୍ବାଚନ ଏପ୍ରିଲ 2 ତାରିଖ ମଧ୍ୟ ଏଭଳି ଅପ୍ରୀତିକର ପରିସ୍ଥିତି କୋରମ ଅଭାବ ହେତୁ ସ୍ଥଗିତ ରହିଥିଲା। ନିର୍ବାଚନ ଅଧିକାରୀ ତଥା ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ କୋରମ ଅଭାବ ହେତୁ ନିର୍ବାଚନ ସ୍ଥଗିତ ରହିବା ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ଏହି ବିବାଦ ପହଞ୍ଚିଛି ନବରଙ୍ଗପୁର ଉପଜିଲ୍ଲାପାଳ ସୁନୀଲ ଅଗ୍ରୱାଲଙ୍କ ନିକଟରେ ପହଞ୍ଚିଛି। ଏନେଇ ଆଜି ମଞ୍ଚାଗାଁ ପଞ୍ଚାୟତର 17 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 10 ଜଣ ୱାର୍ଡ ସଭ୍ୟ ସଭ୍ୟା ଉପଜିଲ୍ଲାପାଳଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଉପଯୁକ୍ତ ପ୍ରାର୍ଥିନୀ, ଯିଏକି ଜଣେ ଉଚ୍ଚ ଶିକ୍ଷିତା ସହ ଜଣେ ମେଧାବୀ ଛାତ୍ରୀ ତେଜସ୍ୱିନୀ ଅଦୁଙ୍କୁ ନାୟବ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ କରିବା ପାଇଁ ନବରଙ୍ଗପୁରର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଘଟଣାର ତଦନ୍ତ କରାଯାଇ ତେନ୍ତୁଳିଖୁଣ୍ଟି ବିଡିଓଙ୍କ ସୁପାରିଶ କ୍ରମେ ନାୟବ ସରପଞ୍ଚ ଚୟନ ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।